ମହାରଣା। ତମ ନାଁ? ପୁଷ୍ପା କହିଲ। ତନ୍ମୟ ମହାରଣା। ତମ ନାଁ, ତମ ବାବାଙ୍କ ନାଁ କଣ? ପ୍ରଶାନ୍ତ ମହାରଣା। ଆଉ ତମ ମାମାଙ୍କ ନାଁ? ତମ ମାଙ୍କ ନାଁ କଣ? ପିଙ୍କି ମହାରଣା। ତମ ଘରେ କେତେ ଜଣ ରହୁଛ? ହଁ। ବାବା। ହଁ।
ତାପରେ।
ତମ ଗାଁ କଣ? ତମ ଗାଁର ନାମ କଣ କହିଲ? ଝାଡ଼ବାଇ। ଆଉ ତମ ଜିଲ୍ଲା ନାମ କଣ କହିଲ? ଜିଲ୍ଲା ନାମ ଗଞ୍ଜାମ। ତମ ପୋଷ୍ଟ ନାମ? ଝାଡ଼ବାଇ। ତମ ବ୍ଲକ ହଉଛି ପୁରୁଷୋତ୍ତମପୁର, ହେଲା। ତମ ଜାତୀୟ ପଶୁ କଣ କହିଲ? ଜାତୀୟ ପଶୁ ବାଘ। ତମେ କହିଲ, ତମ ନାଁ କଣ? ପୁଷ୍ପାରେଡ୍ଡି। ତମ ଘରେ କେତେ ଲୋକ ରହୁଛ? କଣ ଖାଇ ଆଜି ଆସିଛ? କିଛି ଖାଇନ? ଆଉ ତମ ବାବାଙ୍କ ନାଁ କଣ କହିଲ? ନାମ? ଆଉ ତମର କୋଉ ଗାଁ କୁହନ୍ତି? ଝାଡ଼ବାଇ। ହଁ। ତମର କୋଉ ପଞ୍ଚାୟତ? ଆଉ ତମର କୋଉ ଗାଁ? ତମ ନାଁ କଣ କୁହନ୍ତି? ତମ ନାଁ କୁହନ୍ତି? ଖୁସି। ତମ ଘରେ କିଏ କିଏ ରହୁଛ? ହଁ। ମମି, ତମ ଅଜା, ତମ ଆଈ, ତମ ବାବୁ। ଆଉ ତମ କୋଉ ଗାଁ? ଝାଡ଼ବାଇ। ତମ ପୋଷ୍ଟ କଣ କହିଲ? ଝାଡ଼ବାଇ। ତମ ପୋଷ୍ଟ ଝାଡ଼ବାଇ। ଆଉ ତମ ଜିଲ୍ଲା ଗଞ୍ଜାମ। ଆଉ ତମ ଦେଶ ଭାରତ। ହେଲା। ତମ ନାଁ କଣ କହିଲ? ରିତେଶ। ତମ ଘରେ କିଏ କିଏ ରହୁଛନ୍ତି? ଆଉ କିଏ ରହୁଛନ୍ତି? ତମେ ଏବେ କଣ ଖାଇ ଆସିଛ? ଛତୁଆ ପିଇକି ଆସିଛ? ଆଉ ତମ ଖେଳିବାକୁ ଯାଉଛ? କଣ ଖେଳୁଛ କହିଲ? କ୍ରିକେଟ ଖେଳୁଛ? ତମକୁ ବୋଲିଂ କରିବାକୁ ଆସୁଛି? ଆଉ ତମ ବାବାଙ୍କ ନାଁ କଣ କହିଲ? ସୁଶାନ୍ତ। ଆଉ ତମ ମାମାଙ୍କ ନାଁ? ହଁ, ମମି ନାଁ? ଅନୁପମା। ଆଉ ତମ ଗାଁ କୋଉ ଗାଁ? ଝାଡ଼ବାଇ। ଆଉ ତମ ପୋଷ୍ଟ? ଝାଡ଼ବାଇ। ତମ ନାଁ କଣ? କୁହ, ଜଲ୍ଦି କୁହ। କହୁନ, ଜଲ୍ଦି କୁହ। ଝାଡ଼ବାଇ। ତମେ ଏବେ କଣ ଖାଇ ଆସିଛ?
ମାଡ଼ ଖାଇକି ଆଇଛି।
କଣ ଖାଇ ଆସିଛ କହିଦିଅ।